ଦାମୀ କାରରୁ 10 ଲକ୍ଷ ଜବତ ଘଟଣା। ଗିରଫ 3 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ସିବିଆଇର ଜେରା। 8ଟି ସ୍ଥାନରେ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସିଲ୍ ହେଲା ଠିକାଦାର ଦେବଦତ୍ତ ମହାପାତ୍ରଙ୍କ ଅଫିସ। ଡ୍ରେନ୍ ନିର୍ମାଣ ବେଳେ ଶ୍ରମିକ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ମୃତଦେହ ଧରି ବାରପଥର ଛକରେ ରାସ୍ତାରୋକ। ପ୍ରାଥମିକ କ୍ଷତିପୂରଣ ଦେଇଛି ପ୍ରଶାସନ। କମିଶନର କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସିଡିଏର ବାବୁଗିରି, ହଇରାଣ ହେଉଛନ୍ତି ଜନତା। 2 ମାସ ପରେ ବି ମିଳୁନି ଏନ୍ଓସି। ଅଭିଯୋଗ ପରେ ସିଡିଏ ସଚିବଙ୍କୁ ବିଧାୟିକାଙ୍କ ତାଗିଦ। ନଗର ଉନ୍ନୟନ ମନ୍ତ୍ରୀ କହିଲେ ବରଦାସ୍ତ କରାଯିବନି ମନମୁଖୀ କାମ। ଫଇସଲା ହୋଇପାରୁନି ରାଜସ୍ୱ ମାମଲା। ଗଡୁଛି 1 ଲକ୍ଷରୁ ଅଧିକ କେସ୍। ହାଇକୋର୍ଟଙ୍କ ଅସନ୍ତୋଷ। ରାଜସ୍ୱ ପରିଷଦର ସତ୍ୟପାଠ। ଖୁବ୍ ଶୀଘ୍ର ବସିବ ନିୟମିତ କୋର୍ଟ। ମନ୍ତ୍ରୀଙ୍କ ସୂଚନା, ଡିସେମ୍ବର 31 ସୁଦ୍ଧା ଫଇସଲା ହେବ ଅର୍ଦ୍ଧାଧିକ ମାମଲା। କଟକର ନର୍ସିଂ ଚାକିରି ଦେବା ନାଁରେ ଠକେଇ। ଦୁଇ ଭାଇଙ୍କୁ ବାନ୍ଧିଲା ମଙ୍ଗଳାବାଗ ଥାନା ପୋଲିସ। କାର, ବାଇକ୍, ମୋବାଇଲ ଜବତ। ଅଧିକ ତଦନ୍ତ ଲାଗି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ।